ସାର୍ ନମସ୍କାର। ସାର୍, ଆକ୍ଚୁଆଲି ଓସିଏସ୍ର ନୋଟିଫିକେସନ୍ ତ ଆସିଛି, କିନ୍ତୁ ଏଥର ଓଏସ୍ ଆଉ ଓଆର୍ଏସ୍ ଆଉ ଯଦି ଦେଖିବା କିମ୍ବା ଆମର ଓଏଫ୍ଏସ୍ ପୋଷ୍ଟ ଗୁଡ଼ା ନାହିଁ, ତ ପିଲାମାନେ ଗୋଟେ ଡିମୋଟିଭେଟ୍ ହେଉଛନ୍ତି। ଆପଣ କ'ଣ କହୁଛନ୍ତି? ଆକ୍ଚୁଆଲି ବର୍ତ୍ତମାନ ପିଲାମାନେ ଏଇଟାକୁ ପ୍ରିପାରେସନ୍ କରିବା ଦରକାର ନା ଆକୁ ସ୍କିପ୍ କରି ନେକ୍ସଟ ପାଇଁ ୱେଟ୍ କରିବା ଦରକାର?
ନାଇଁ, ଏଇଟା ତ OCS without OAS job ଟିକେ ପିଲାଙ୍କୁ ଯାହାହେଲେ ଡିସହାର୍ଟନିଂ ଲାଗିବ, କାହିଁକିନା ଯେମିତି ୟୁପିଏସ୍ସିର ଆଇଏଏସ୍ ଜବ୍ ନ ବାହାରିବ, ତାହେଲେ କେଉଁଠି ଗୋଟେ ଲାଗିବ। କିନ୍ତୁ ମୋର ଏଇଟା ଗୋଟେ ଆଡ଼ଭାଇସ୍ ରହିବ ସବୁ ଆସ୍ପାରେଣ୍ଟମାନଙ୍କୁ କି they should not be disheartened. ଯାହା ବି ଆସୁଛି, ଦେଖ, ଆଜିକାଲି ଜବ୍ କ୍ରାଇସିସ୍ ଯୁଗରେ ଯେତିକି ବି ସରକାର ଜବ୍ ବାହାର କରୁଛନ୍ତି, ପବ୍ଲିଶ କରୁଛନ୍ତି, that is good opportunity. ତୁମେ ଯଦି ବ୍ୟାକ୍ ଯିବ ଭାରି 2010-11 ପୂର୍ବରୁ ଯିବ, 5 ବର୍ଷରେ ଥରେ ପୋଷ୍ଟ ବାହାରୁଥିଲା। ତେଣୁ ଏବେ ତ ରେଗୁଲାର କିଛି କିଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆସୁଛି, ପୁଣି ଗେଜେଟେଡ଼ ପୋଷ୍ଟ ଆସୁଛି, class 1, class 2 post ଆସୁଛି। ତ ଆଭେଲ୍ କର ତାକୁ, get qualified in that job, then you can aspire for higher job. Next turn ଆସିଗଲେ ପୁଣି କରିବ। ତେଣୁ ପ୍ରିପାରେସନ୍ ଲେବୁଲ୍ ଜମା କମାଅନି, ପ୍ରିପାରେସନ୍ ଲେବୁଲ୍ ରଖ, କାରଣ ଏଥିରେ ବି ଟଫ୍ କମ୍ପିଟିସନ୍ ହେବ। ଆଉ ଆମେ ଡିସହାର୍ଟେଣ୍ଡ ହେଇକି ଜବ୍ ଛାଡ଼ି ପ୍ରିପେୟାର ହେବାନି, ଅନ୍ୟ ପିଲା ପଶିଯିବେ। ତେଣୁ ଏଇଠି ତ କେହି ଆଉ ଆପ୍ଲାଏ ନ କରିବେ ବି ନାହିଁ ନା। ତେଣୁ ଏଇ ଜବ୍ ବି କ୍ଲାସ୍ 2ର ଜବ୍ ଅଛି ବହୁତ ସାରା। ଆମର ଓଡ଼ିଶା ଲେବର ସର୍ଭିସ୍ ବାହାରିଛି।
ଓଡ଼ିଶା ଟାକ୍ସେସନ୍।
ଓଟାସ୍ ଯେଉଁ କହୁଛନ୍ତି, ଓଡ଼ିଶା ଟ୍ୟାକ୍ସେସନ୍ ସର୍ଭିସ୍ ଅଛି, ତ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ବି ଅଛି, ବହୁତ ବଢ଼ିଆ ବଢ଼ିଆ ସର୍ଭିସ୍ ଅଛି। ତ ତା ପାଇଁ ପ୍ରିପେୟାର ହୁଅ, ପ୍ରିପାରେସନ୍ ଲେବୁଲ୍ ସେମ୍ ରଖ। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଆସିବ ଓଏସ୍ ପାଇଁ, ତ ଅପଗ୍ରେଡ଼ କରିଦେବ ସେତେବେଳେ। That is my thinking.
ନିଶ୍ଚୟ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ସାର୍ ମେସେଜ୍ ଦେଲେ। ତେଣୁ ଜମାରୁ ଡିମୋଟିଭ୍ ହୁଅନି, ପଢ଼ାପଢ଼ିରେ ଲାଗି ରୁହ। ଆଉ ଯେଉଁମାନେ ଭାବୁଛ କେଉଁଠି ନା କେଉଁଠି କମି ଅଛି ଆଉ ଟିକେ ଆମମାନଙ୍କର ହେଲ୍ପ ଦରକାର ଅଛି, ଆପଣମାନେ ଆମ ନେଇକି ଆସୁଛୁ ଆମେ ପ୍ରାରମ୍ଭ, ଯେଉଁଟାକି 7 ଜାନୁଆରୀ ଷ୍ଟାର୍ଟ ହେଉଛି, ଆପଣମାନେ ଜଏନିଂ କରିପାରିବେ। ସାର୍ଙ୍କ କୋଡ଼୍ ଆପଣ ବ୍ୟବହାର କରିପାରିବେ Y963 କିମ୍ବା ମୋର କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ।